You are watching ABS News Bulletin.
ପୁଣି ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ଗତକାଲି ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ବାଉଁଶୁଣୀ ଥାନା ସାହସପାଲ ନିକଟରୁ ଗୋଟିଏ ବାଇଗଣ ବୋଝେଇ ପିକଅପ୍ ଗାଡ଼ିକୁ ବାଉଁଶୁଣୀ ପୋଲିସ ସନ୍ଦେହରେ ଅଟକାଇ ତାକୁ ଥାନାକୁ ଆଣିଥିଲା। ଥାନାକୁ ଆଣି ତଦନ୍ତ କଲା ପରେ ବାଇଗଣ ପ୍ୟାକେଟ୍ ତଳୁ କିଛି ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ବାଇଗଣ ଭର୍ତ୍ତି ଗାଡ଼ିକୁ ପିଛା କରି ଶେଷରେ ସାହସପାଲ ନିକଟରୁ ଗଞ୍ଜେଇ ଗାଡ଼ିକୁ ଧରି ଥାନାକୁ ନେଇ ବାଉଁଶୁଣୀ ପୋଲିସ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଜବତ ହୋଇଥିବା ପିକଅପ୍ ଭ୍ୟାନ୍ WB 951694 ରେ ତଳେ ଜବତ ହୋଇଥିବା ପିକଅପ୍ ଭ୍ୟାନ୍ WB 951694 ରେ ତଳେ ଗଞ୍ଜେଇ ରଖି ଉପରେ ବାଇଗଣ ରଖାଯାଇଥିବା ଜଣାପଡ଼ିଛି। ଗଞ୍ଜେଇ ନେଇ କଲିକତାକୁ ଯାଉଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇ 5 ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି ବାଉଁଶୁଣୀ ପୋଲିସ। ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାର ନିୟମ ଥିଲେ ସୁଦ୍ଧା ବାଉଁଶୁଣୀ ଥାନା ଅଧିକାରୀ ଏହା କରିନଥିଲେ। ବିନା ଓଜନରେ ଥାନା ଅଧିକାରୀ କେମିତି ଜାଣିଲେ ଯେ ଜବତ ଗଞ୍ଜେଇର ପରିମାଣ କେତେ? ବିନା ଓଜନରେ ଗଣମାଧ୍ୟମ ଆଗରେ 40 କିଲୋଗ୍ରାମ ଗଞ୍ଜେଇ ଥିବା ପ୍ରକାଶ କରିଛନ୍ତି ଥାନା ଅଧିକାରୀ। ଖବର ପାଇ ଆମ ପ୍ରତିନିଧି ଘଟଣା ସମ୍ପର୍କରେ ଥାନା ଅଧିକାରୀ ସୁଭାଷ ରାୟଗୁରୁଙ୍କ ସହ ଆଲୋଚନା କରିଥିଲେ। ଏ ଘଟଣା ସମ୍ପର୍କରେ ଆମେ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ କହିଲୁ, କିନ୍ତୁ ଥାନା ଅଧିକାରୀ ସିଧାସଳଖ ମନା କରିଦେଇଥିଲେ ଓ ଜବତ ଗଞ୍ଜେଇର ଭିଡ଼ିଓ ଉତ୍ତୋଳନ କରିବା ପାଇଁ ମଧ୍ୟ ବାରଣ କରିଥିଲେ। ଏଭଳି କରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିବା ସନ୍ଦେହ କରାଯାଉଛି। ଗଣମାଧ୍ୟମର କର୍ତ୍ତବ୍ୟ ପାଳନ ପାଇଁ ସୁଯୋଗ ଦିଆଯାଉନାହିଁ, ଫଳରେ ସତ ଘଟଣା ଲୋକଲୋଚନକୁ ଆସିପାରୁନାହିଁ। କୁଆଡ଼େ ଥାନା ଅଧିକାରୀଙ୍କୁ ଜିଲ୍ଲା ଅଧୀକ୍ଷକ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଥାନା ଅଧିକାରୀ ନିଜ ସଫଳତାକୁ ବଖାଣିବା ପରିବର୍ତ୍ତେ ଗଣମାଧ୍ୟମଠାରୁ ନିଜକୁ ଦୂରେଇ ରଖିବା କାରଣ କ'ଣ ହୋଇପାରେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କ'ଣ ପାଇଁ ଥାନା ଅଧିକାରୀ ପ୍ରତିକ୍ରିୟା ନ ଦେଇ ନିଜ ଦୁର୍ବଳତାକୁ ଘୋଡ଼େଇ ଦେବା ପାଇଁ ପ୍ରୟାସ କରୁଛନ୍ତି? ପୂର୍ବରୁ ଏମିତି ଏକ ଘଟଣାରେ ଚର୍ଚ୍ଚାକୁ ଆସିଥିବା ବାଉଁଶୁଣୀ ପୋଲିସ ଏଥର ମଧ୍ୟ ସମାନ ଆଚରଣ କରୁଥିବାରୁ ଲୋକଙ୍କ ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। ଗତ 2 ଦିନ ତଳେ ମଧ୍ୟ କଣ୍ଟାମାଳ ଥାନାରେ ଏକ ପ୍ରେସ୍ ଗାଡ଼ିରେ ଗଞ୍ଜେଇ ଥିବା ଜାଣି କଣ୍ଟାମାଳ ପୋଲିସ ତାକୁ ଜବତ କରିଥିଲା। କିନ୍ତୁ ଅତି ଆଶ୍ଚର୍ଯ୍ୟର କଥା, ଆସାମୀ ନିଜର ହାତକଡ଼ି ଖୋଲି ଖସି ଯାଇଥିଲା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ଓ ଗଞ୍ଜେଇ ବେପାରୀଙ୍କ ମଧ୍ୟରେ ଅନ୍ଧପୁଟୁଳି ଖେଳ ଚାଲୁନାହିଁ ତ? କିମ୍ବା ବୌଦ୍ଧ ଜିଲ୍ଲାରେ ମୋ ସରକାର ଓ 5ଟି ଭଳି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ କାମ ଦେଉନି, କିନ୍ତୁ ବୌଦ୍ଧ ଜିଲ୍ଲାକୁ ଗୋଟିଏ ନିରୀହ ଜିଲ୍ଲା ଭାବି ଜିଲ୍ଲା ଅଧୀକ୍ଷକ ଏଭଳି ନୈରାଶ୍ୟଜନକ କାମ କରୁନାହାନ୍ତି ତ? କଣ୍ଟାମାଲରୁ ଜଗଦାନନ୍ଦ ମହାପାତ୍ରଙ୍କ ସହିତ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।